ଧନ୍ୟ ମୋର ଏହି ଶୈଳେନ୍ଦ୍ରୀ ନଗର। ହଁ, ପ୍ରଭାତ କିରଣର ସୂର୍ଯ୍ୟର ରଶ୍ମି ତେଜରେ ହୀରା ନୀଳ ମୋତି ମାଣିକ୍ୟ ପରି ଝଲସୁଅଛି ମୋର ଏହି ଶୈଳେନ୍ଦ୍ରୀ ନଗର। ହଁ, ଏହି ଶୈଳେନ୍ଦ୍ରୀ ନଗର ଜନ୍ମି ଧନ୍ୟ ମଣେ ନିଜକୁ ମୁଁ ନିଜେ। ରାଜ ରସିକ ବୀର ରସ ଶେଖର ସେ ରସିକ ଭମର, ରାଜ ରସିକ ବୀର ରସ ଶେଖର ସେ ଆକାଶ କୁମାର, ସର୍ବକ୍ଷେତ୍ର ଧୁରନ୍ଧର ବୀର ଗୁଣ ପ୍ରଭାସେ ଅବିନାଶଙ୍କ ସୋଦର। ରାଜ ରସିକ ବୀର ରସ ଶେଖର ସେ ରସିକ ବୀର, ରାଜ ରସିକ ବୀର ରସ ଶେଖର ସେ ଆକାଶ କୁମାର, ସର୍ବକ୍ଷେତ୍ରେ ଧୁରନ୍ଧର ବୀର ଗୁଣ ପ୍ରଭାସେ ଅବିନାଶଙ୍କ ସୋଦର। ସର୍ବକ୍ଷେତ୍ରେ ଧୁରନ୍ଧର ବୀର ଗୁଣ ପ୍ରଭାସେ ଅବିନାଶଙ୍କ ସୋଦର। କି ଦିବ୍ୟ ସୁନ୍ଦର ଚେହେରା ତାର, କଣ୍ଠେ ବାଣୀ ବୀଣା ମାନେ ମଧୁର ସ୍ୱର, ମଧୁର ସ୍ୱର। କନ୍ଦର୍ପ ସମାନ ରୂପ ଯୁବ କିଶୋର, ଦେଖିଲେ ଯୁବତୀ ମନ ହେବେ ବିରସ, ହେବେ ବିରସ। ମାତା ମୋ ପ୍ରଭା ଦେବୀ, ପିତା ପ୍ରକାଶ, ମା ପ୍ରଭା ଦେବୀ, ମାତା ମୋ ପ୍ରଭା ଦେବୀ, ପିତା ପ୍ରକାଶ, ଶୈଳେନ୍ଦ୍ରୀ ନଗର। ଚତୁର୍ଭୁଜ ତାଣ୍ଡିର ରଚନା ରାଜକୁଳରେ ଜନ୍ମଟି ମୋହର। ଚତୁର୍ଭୁଜ ତାଣ୍ଡିର ରଚନା ରାଜକୁଳରେ ଜନ୍ମଟି ମୋହର। ସତରେ ଅନିର୍ବଚନୀୟ ମହାପୁଣ୍ୟ ମାତୃଭୂମି ଶୈଳେନ୍ଦ୍ରୀ ନଗର। ଦିବ୍ୟ ପ୍ରାଜ୍ଞ ନୃପେନ୍ଦ୍ର ଓମ୍ ପ୍ରକାଶ ସାମନ୍ତରାୟ ଏବଂ ମାତା ରାଜରାଜେଶ୍ୱରୀ ପ୍ରଭାଦେବୀଙ୍କ ଔରସରୁ ଜାତ ଆମେ ଦୁଇ ଗୋଟି ସୁତ। ହଁ, ବଡ଼ ଭାଇ ହେଲେ ଅବିନାଶ ସାମନ୍ତରାୟ ଏବଂ ମୁଁ ହେଉଛି ଅଲିଅଳ ସୁକୁମାର ନାମ ମୋର ଆକାଶ। ହଁ, ଗୁରୁକୁଳରୁ ବିଦ୍ୟା ଶିକ୍ଷା ସାରି ଆସିବା ପରେ ମୋର ଏହି ଶୈଳେନ୍ଦ୍ରୀ ନଗରରେ କିଛି ସମୟ ପରିଭ୍ରମଣ କରିବା ପାଇଁ ଇଚ୍ଛା ହେଉଛି। ସତରେ ପରିଭ୍ରମଣ କରିବା ପାଇଁ ଇଚ୍ଛା ହେଉଛି। ଧନ୍ୟ ପ୍ରଭୁ ତୋ ଲୀଳା, ଧରଣୀ ଅପରୂପା, ସତେ କୁହୁକ ବିଦ୍ୟା ଉଦ୍ୟାନ ରୂପ ଶୋଭା, ଋତୁ ରାଜ ବସନ୍ତ ଆଭା। ହୋ ହାତ ଠାରି ଡାକେ ମତେ ଆ, ହୋ ଆଖି ଠାରି ଡାକେ ମତେ ଆ। ସୁଜନ ବିଜନର ସପ୍ତ ସ୍ୱର, ସପ୍ତ ସ୍ୱରେ ବନ୍ଧାଏ ଶରୀର। ଭରିଛି ଉଦ୍ୟାନରେ ସୌନ୍ଦର୍ଯ୍ୟ, ଫୁଲ ପାଖୁଡ଼ାରେ ଝୁରେ ମହକ, ମହକାର ସୁରେ ସୁରେ ପାଗଳ ଭମର, ପାଖୁଡ଼ାରେ ଚୁମ୍ବନ କରେ ଦୋଳି ଝୁଲଣ, ମନ ଭରେ ମହୁଆ ଦେଖି ହୁଏ ଛାନିଆ। ହାତ ଠାରି ଡାକେ ମତେ ଆ, ହୋ ଆଖି ଠାରି ଡାକେ ମତେ ଆ। ସତରେ ପିଲାଟି ବେଳରୁ ମୋ ପିତାମାତାଙ୍କୁ ମୁଁ ହଜେଇ ସାରିଛି। ସେଇ ସମୟରୁ ସତରେ ମୁଁ ଏକୁଟିଆ ପରି ମନେ ହେଉଛି। ହେଲେ ମୋ ବଡ଼ ଭାଇ ଅବିନାଶ ସାମନ୍ତରାୟ ମୋତେ କିଛି ନହେଲେ ବି ପିତୃମାତୃ ତୁଲ୍ୟ ସ୍ନେହ ଦେଇ ସ୍ନେହ ଶ୍ରଦ୍ଧାର ସହିତ ମୋତେ ବଢ଼େଇଛନ୍ତି। ହେଲେ ପ୍ରଥମ।